କରିବା ପାଇଁ ଏଠି soya sauce, chilli sauce, tomato sauce, ଅଦା ଆଉ କଞ୍ଚା ଲଙ୍କା ଆଉ ରସୁଣର ଛେଚା ଆଉ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ପାଉଡ଼ର, ଗରମ ମସଲା ସବୁକୁ ଭଲସେ ମ୍ୟାରିନେଟ୍ କରିଦେଇଛି। ଆଉ ଏପଟରେ ଯେଉଁ ମଇଦା ସାଙ୍ଗକୁ ଭଲସେ କୋଟିଂ କରିଦେଉଛି। ତାପରେ ଏ ଥରେ କୋଟିଂ ହେଇଗଲା, ତାପରେ ଏମିତି ଆମେ ପାଣିରେ ଭିଜେଇଦେବା। ଫେର ସେକେଣ୍ଡ ଥର ଫେର ଆଉ ଥରେ ମଇଦା ରଖିଛି, ତାକୁ ଏମିତି ଭଲସେ ଯେମିତି ଭଲସେ କୋଟିଂ ହେଇଗଲା, ତାକୁ ଭଲସେ ଝାଡ଼ିଦେବା। ଦେଖନ୍ତୁ, ପୁରା ଭଲସେ ଝାଡ଼ି ଦେଇଛି। ଏବେ ଯେଉଁ ଗରମ କରିଥିବା ତେଲରେ ତାକୁ ଏମିତି ପକାଇଦେବା। ଗରମ ତେଲରେ ଏପଟ ସେପଟ କରିକି ଭଲସେ ତାକୁ କୁକ୍ ହେବାକୁ ଛାଡ଼ିଦେବା। ପୁରା ଯେମିତି ମାର୍କେଟରେ କେଏଫସି ଚିକେନ୍ ସେଇଭଳିଆ ହିଁ ଦେଖାହେବ ଆଉ ସେଇଭଳିଆ ଟେଷ୍ଟି ଲାଗିବ। ଦେଖନ୍ତୁ, ହେଇଗଲା କେଏଫସି ଚିକେନ୍। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ କେଏଫସି ଚିକେନ୍। ଏବେ ଚାଲନ୍ତୁ ଖାଇବା। ଦେଖାଉଛି କେତେ ଟେଷ୍ଟି ଟେଷ୍ଟି ହେଇଛି, ପୁରା କେଏଫସି ଚିକେନ୍ ଟାଇପ୍ର ହେଇଛି। ଦେଖାଉଛି ଖାଇକି ଆପଣମାନଙ୍କୁ। ରେଡ଼ି ପୁରା ଦେଖାଯାଉଛି ନା କେଏଫସି ଚିକେନ୍? କେଏଫସି ଚିକେନ୍ କେମିତି ଦେଖାଯାଉଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ପୁରା ପରଫେକ୍ଟ କୁକ୍ ହେଇଛି ଆଉ ବଢ଼ିଆ ଦେଖାଯାଉଛି ଆଉ ବଢ଼ିଆ ଟେଷ୍ଟି ବି ଲାଗିବ। ଆପଣମାନେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କହିବେ ନିଶ୍ଚିତ କମେଣ୍ଟ ମାଧ୍ୟମରେ। ରହିଲି, ଜୟ ଜଗନ୍ନାଥ। KFC chicken ready ready, କିଏ ଖାଇବେ ଆସନ୍ତୁ। କିଛି ରେଡ଼ି।